ପିଲାମାନେ, ଆଜି ଆମେ ପଢ଼ିବା definitions of economics. Before the discussion, I want to inform you that you will get definitely one question on your board exam. A chapter ଏତେ ଇମ୍ପୋର୍ଟାଣ୍ଟ, ଡେଫିନେଟଲି ତୁମେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ମିଳିବ ତୁମକୁ। ଯେଉଁଟା ହାଇଲାଇଟ୍ କରିଛି, ଭଲ କି ଦେଖ ଆଉ ସିମ୍ପଲି ବୁଝିବାକୁ ଚେଷ୍ଟା କର, both Odia and English medium ପିଲା। ଡେଫିନେସନ୍ ଅଫ୍ ଇକୋନୋମିକ୍ସ ପଢ଼ିବା ଆଗରୁ ପିଲାମାନେ, ତୁମେ ସମସ୍ତେ ଜାଣିଛ who is the father of economics. He is Adam Smith. Adam Smith, father of economics. Why? ଆମେ ସମସ୍ତେ, ଆମର ଜେଜେବାପା, ବାପା, ତାଙ୍କ ପରଦାତା ସମସ୍ତେ ଜାଣିଥିଲେ ଅର୍ଥନୀତି କ'ଣ, ଘରେ କେମିତି କମ୍ ସମ୍ବଳକୁ ୟୁଜ୍ କରିକି ଗୋଟେ ଘରକୁ ଚଳାଯିବ, କେମିତି ଲିମିଟେଡ଼ ରିସୋର୍ସକୁ ୟୁଜ୍ କରିକି ଆମର ଅନଲିମିଟେଡ଼ ୱାଣ୍ଟସକୁ କିଛି କିଛି ମାତ୍ରାରେ ଫିଲ୍ଅପ୍ କରିହେବ, ମାର୍କେଟ ଗଲେ କେଉଁ ଜିନିଷକୁ କିଣିଲେ କେତେ ମାତ୍ରାରେ ଆମେ ପ୍ରଫିଟ୍ ରହିବା, କେତେ ମାତ୍ରାରେ ଲସ୍ ରହିବା, ଏସବୁ ଜିନିଷ ଜାଣିଥିଲେ। କିନ୍ତୁ for the first time Adam Smith made a systematic analysis of this subject and clearly defined its scope. ପ୍ରଥମ ଥର ସେ କ'ଣ କଲେ? ଇକୋନୋମିକ୍ସକୁ ତାର ପରିସର କେତେ, ଇକୋନୋମିକ୍ସ ଆକ୍ଚୁଆଲି କ'ଣ, ଇକୋନୋମିକ୍ସ ଆମ ଜୀବନ କାଳରେ କେମିତି ଗୋଟେ ସିଷ୍ଟମେଟିକ୍ ମ୍ୟାନେଜମେଣ୍ଟ କରିକି ଶିଖେଇ ଆସୁଛି, ଏସବୁ ଜିନିଷକୁ ଲୋକଙ୍କ ସାମ୍ନାକୁ ଆଣିଲେ। ସେଥିପାଇଁ ଆମେ କହୁ Adam Smith is the father of economics, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ପଚାରେ। ପିଲାମାନେ, ତାକୁ ସାରିଲା ପରେ ଆଉ ଗୋଟେ କଥା ସବୁବେଳେ ମନେ ରଖିବ, who is the father of micro economics, who is the father of modern economics? ଏ ବି ଏକ୍ଜାମ୍ରେ ପଚାରିପାରେ। That same person, Adam Smith, is the father of microeconomics or father of modern economics. ଏବେ ଯିବା ଡେଫିନେସନ୍। ଡେଫିନେସନ୍ ପଢ଼ିବା, କିନ୍ତୁ ଆମେ କାହିଁକି ପଢ଼ୁଛୁ? ପିଲାମାନେ, ଡେଫିନେସନ୍ ପଢ଼ିବା ଆଗରୁ ଗୋଟେ ଥର ଆମେ ଭାବିବା, ଯଦି ଆଡାମ ସ୍ମିଥକୁ ଆମେ କହିଲୁ ଅର୍ଥନୀତିର ଜନକ, ତାହେଲେ ସେ ଜନକଙ୍କ ମତାମତ ହିସାବରେ ଅର୍ଥନୀତିଟା କ'ଣ, ସେ କ'ଣ କହିବା ପାଇଁ ଚାହିଁଲେ? ପିଲାମାନେ, ବହୁତ କିଛି ତ ଲେଖାଯାଇଛି, ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ତୁମମାନଙ୍କୁ କହୁଛି, ଶୁଣ। ଆଡାମ ସ୍ମିଥଙ୍କର ଗୋଟେ ଡେଫିନେସନ୍ ଦେଲେ। ଡେଫିନେସନ୍ ଇନ୍ the sense, ସେ ତାଙ୍କ ମତାମତ ଦେଲେ about economics. What is economics by Adam Smith? Adam Smith କହିଲେ, ମୋ ଡେଫିନେସନ୍ ହେଉଛି ୱେଲ୍ଥ ଡେଫିନେସନ୍, that means ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞା ପିଲାମାନେ କ'ଣ ଜାଣିଛ? ଦେଖ, ସମ୍ପଦ ମାନେ ତୁମେ ଟିକେ ବହୁତ ବହୁତ କିଛି ବୁଝି ଦେଉଥିବ। ସମ୍ପଦ କ'ଣ? ସମ୍ପଦ କ'ଣ? ଦେଖ ପିଲାମାନେ, ସମ୍ପଦ କ'ଣ ତାକୁ ଜାଣିବା। ଆମେ ଜଷ୍ଟ ଟିକେ ଉପରକୁ ପଳେଇବା, ସମ୍ପଦ କ'ଣ ଦେଖିଦେବା। ଦେଖ ପିଲାମାନେ, ସିଏ କହୁଥିଲେ ସମ୍ପଦ ମାନେ କ'ଣ ଆଗେ ବୁଝିଦିଅ ବୋଲିକି। ସେ କହିଲେ ସମ୍ପଦ କ'ଣ? ସମ୍ପଦ ହେଲା ସେଇ ଜିନିଷ ଯେଉଁଟା ମେଟେରିଆଲ ଗୁଡ୍ସ ହେଇଥିବ। ମେଟେରିଆଲ ଗୁଡ୍ସ ମାନେ that can be seen, touch and measure. ପିଲାମାନେ, ଯଦି ମେଟେରିଆଲ ଗୁଡ୍ସ ବିଷୟରେ ତୁମେ ଜାଣିନ, ଗୁଡ୍ସ ମାନେ କ'ଣ, ଦ୍ରବ୍ୟ କ'ଣ, କେତେ ପ୍ରକାର, ତାହେଲେ ତୁମେ ଏଇ ପ୍ଲେ ଲିଷ୍ଟରେ ଯାଅ, goods and types of goods already ମୁଁ ପଢ଼ାଇ ଦେଇଛି, ସେଥିରେ ଦେଖିଦିଅ, ପୁରା କ୍ଲିୟରଲି ବୁଝିଯିବ। ସେ କହିଲେ it is a material goods. ସମ୍ପଦ ସେ ହେଇଥିବା ଦରକାର ଯେଉଁଟା ମେଟେରିଆଲ ଗୁଡ୍ସ ହେଇଥିବ, that can seen, touch and measure. ଗୋଟେ କୌଣସି ବସ୍ତୁ ହେଇଥିବା ଦରକାର। ଆଉ କ'ଣ? ସେଇ ବସ୍ତୁରେ ସ୍କାରସିଟି ଥିବ। ସ୍କାରସିଟି ମାନେ କ'ଣ ପିଲା? ସ୍କାରସିଟି ମାନେ ସେ କହୁଛନ୍ତି ତାର ଡିମାଣ୍ଡ ହିସାବରେ ସେଇଟା ଏତେ ମାତ୍ରାରେ ଆଭେଲେବୁଲ୍ ନଥିବ କି ଫ୍ରିରେ ମାର୍କେଟରେ ମିଳୁଥିବ ନା। ସେ କହିଲେ ଏମିତି ସମ୍ପଦ ହେଇଥିବ ଯେଉଁଟା ଲୋକ କିଣୁଥିବେ, ଯେଉଁଟା ଲୋକ କିଛି ଏକ୍ସଚେଞ୍ଜ କରିକି ନେଉଥିବେ, କାରଣ free goods are not wealth. ଦେଖ, ସେ କ'ଣ କହିଲେ? Free goods are not wealth. କ'ଣ ପାଇଁ? ଆରେ, ଯଦି ମାଗଣାରେ ସେଇଟା ମିଳିଯାଉଛି, ତାହେଲେ ସେଇଟା ସମ୍ପଦ କାହିଁକି ହେବ? ଯିଏ ଯେଉଁଠି ପାଇବ ନେଇଯିବ। ମାଟିଟା ଗୋଟେ ମାଗଣାରେ ମିଳୁଛି, ପାଣି, ସମୁଦ୍ର ପାଣି ମାଗଣାରେ ମିଳୁଛି। ତ ସମୁଦ୍ର ପାଣି ଯଦି ମାଗଣାରେ ମିଳୁଛି, ତ ଯିଏ କହିଲେ ଉଠେଇ ନେବ। ସେ କହୁଛି ନାଇଁ, ଏଇଟା ଗୋଟେ ମେଟେରିଆଲ ଗୁଡ୍ସ ହେଇଥିବା ଦରକାର ଆଉ ଯେଉଁଟା ସ୍କାର୍ସ ଇନ୍ ନେଚର ହେଇଥିବା ଦରକାର, ମାନେ ଲୋକ ପାଇବାକୁ ହେଲେ ଏକ୍ସଚେଞ୍ଜ ଭ୍ୟାଲୁ ଦେଇକି କିଛି ପାଉଥିବେ, ମାଗଣାରେ ମିଳୁନଥିବା ଦରକାର। ପିଲା, ବୁଝିପାରିଲ ତାଙ୍କ ହିସାବରେ ୱେଲ୍ଥ କ'ଣ? ଏବେ ଚାଲ ଯିବା। ଆଡାମ ସ୍ମିଥ୍ ଗୋଟେ ବହି ଲେଖିଲେ 1776ରେ, ଗୋଟେ ବୁକ୍ ଲେଖିଲେ, An Inquiry into the Nature and Causes of Wealth of Nation. ଏଠି ପିଲାମାନେ ଅଫ୍ ହେବ, ଭୁଲରେ ଟୁ ଅଛି। ଆଚ୍ଛା, ୱେଲ୍ଥ ଅଫ୍ ନେସନ୍, ଯେଉଁଟାକି 1776ରେ ଲେଖିଲେ। ଭଲ କି ମନେ ରଖିବ ପିଲାମାନେ, ଏଇଟା କିଏ ଲେଖିଥିଲେ? Adam Smith. Adam ସ୍ମିଥକୁ ପିଲାମାନେ କୁହାହେଉଥିଲା କ୍ଲାସିକାଲ ଇକୋନୋମିଷ୍ଟ। ଯେହେତୁ ତାକୁ କ୍ଲାସିକାଲ ଇକୋନୋମିଷ୍ଟ କୁହାହେଉଥିଲା, ସେଥିପାଇଁ ପିଲାମାନେ ଜାଣିଛ, ତାଙ୍କର ଡେଫିନେସନକୁ ବେଳେବେଳେ କୁହାଯାଏ କ୍ଲାସିକାଲ ଡେଫିନେସନ୍। ପିଲାମାନେ, ଏକ୍ଜାମରେ ଯଦି ପଚରାଗଲା କ୍ଲାସିକାଲ ଡେଫିନେସନ୍ କିଏ ଦେଇଥିଲେ, ତାହେଲେ ଭଲ କି ମନେ ରଖିବ ପିଲାମାନେ, କିଏ ଦେଇଥିଲେ? Adam Smith. ତାଙ୍କ ସମସାମୟିକ ଯେଉଁ ଇକୋନୋମିଷ୍ଟ ମାନେ ଥିଲେ, ସେ କିଏ କିଏ ଜାଣିଛ? ତାଙ୍କ ସମୟରେ ଯେଉଁ ଇକୋନୋମିଷ୍ଟ ମାନେ ଥିଲେ, କ୍ଲାସିକାଲ ଇକୋନୋମିଷ୍ଟ ସେମାନେ ଥିଲେ ଜେ.ବି. ସେସ୍, ଏଫ୍ ଏ ୱେଲକର ଆଣ୍ଡ ଜେ.ଏସ୍. ମିଲ୍। ଆଉ ଏଇମାନେ ଯେଉଁ ଥିଲେ, ଏମାନେ କ'ଣ କରୁଥିଲେ ପିଲାମାନେ ଜାଣିଛ? ଏମାନେ ଆଡାମ ସ୍ମିଥକୁ ତାଙ୍କର ଯେଉଁ ଡେଫିନେସନ୍ ଦେଇଥିଲେ, ତାଙ୍କୁ ସପୋର୍ଟ କରୁଥିଲେ। ଏଇଟା ବି ମନେ ରଖିବ, କିଏ କିଏ ସପୋର୍ଟ କରୁଥିଲେ।
ବୁଝିପାରିଲେ କି ନାହିଁ? ଆଚ୍ଛା ପିଲାମାନେ, ତାଙ୍କ ହିସାବରେ ୱେଲ୍ଥ କ'ଣ? ଆମେ ତ ଜାଣିଦେଲୁ ୱେଲ୍ଥ କ'ଣ ହେଇଥିବା ଦରକାର। ତାଙ୍କ ହିସାବରେ ଇକୋନୋମିକ୍ସ କ'ଣ ଥିଲା ଦେଖ। ସେ କହିଲେ ଇକୋନୋମିକ୍ସର ଗୋଟେ ୱେଲ୍ଥ ଡେଫିନେସନ୍, ମାନେ ୱେଲ୍ଥ ଡେଫିନେସନ୍। ସେ କହିଲେ ଇକୋନୋମିକ୍ସରେ ଦେଲେ କ'ଣ? Wealth definition. Wealth definition କ'ଣ ପିଲାମାନେ? ସେ କହିଲେ ଗୋଟେ earning of spending of wealth, ମାନେ ସମ୍ପଦକୁ କ'ଣ କରିବା, ଆହରଣ କରିବା ଏବଂ ବ୍ୟୟ କରିବା, ସେଇଟା ଗୋଟେ ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ। କହିଲେ ପିଲାମାନେ, ଇକୋନୋମିକ୍ସ ଆଉ କିଛି ନୁହଁ, ଇକୋନୋମିକ୍ସ ହେଲା ଗୋଟେ ସାଇନ୍ସ ଅଫ୍ ୱେଲ୍ଥ। ମାନେ କ'ଣ? ସମ୍ପଦ, ସମ୍ପଦ, ସମ୍ପଦ। ସେ କେବଳ କହିବାକୁ ଚାହୁଁଥିଲେ ସମ୍ପଦ ମାନେ କ'ଣ, ସମ୍ପଦ ମାନେ କ'ଣ। ସେ ଜାଣିଦେଲେ ସମ୍ପଦ ମାନେ କ'ଣ। ସେ ଗୋଟେ ଏମିତି ସଂଜ୍ଞା ଦେଉଥିଲେ ଯେଉଁଟାକି ତୁମେମାନେ ବୁଝିପାରୁଛ, ଏଇଟା ଗୋଟେ ଗ୍ରିଡି, ଲୋଭୀର ସଂଜ୍ଞା। ଲୋଭୀ ସଂଜ୍ଞା ମାନେ କ'ଣ? ସିଏ କହୁଥିଲେ କେବଳ ଯଦି ଇକୋନୋମିକ୍ସ କହୁଛ, ତାହେଲେ କେବଳ ସମ୍ପଦକୁ ଆହରଣ କର, ସମ୍ପଦକୁ ଆହରଣ କର। ବୁଝିପାରୁଛ କି ପିଲାମାନେ? ସେ କହୁଛନ୍ତି ସମ୍ପଦ ଦରକାର, ଯେତେ ସମ୍ପଦ। ଆମେ ଯଦି ଗୋଟେ ସାଧାରଣ ଏବେକା ଲାଙ୍ଗୁଏଜରେ କହିବା, ସେ କହୁଛନ୍ତି ଖାଲି କ'ଣ, ଯେତେ ମାତ୍ରାରେ ପାରୁଛ ତମର କ'ଣ କର, ନିଜର ସମ୍ପତ୍ତିକୁ ବଢ଼େଇ ବଢ଼େଇ ଚାଲ, ସମ୍ପଦକୁ ଆହରଣ କରି କରି ଚାଲ। ଏମିତି ସେନ୍ସରେ ବୁଝିଦିଅ। ବୁଝିପାରିଲ? ଆଚ୍ଛା, ଏ ଯେଉଁ ଡେଫିନେସନ୍ ପିଲାମାନେ ଦେଲେ କି ତମକୁ କେତେ ଦୂର ଠିକ୍ ଲାଗିଲା, ତମେ ନିଜେ ଜଜ୍ କର। ଆମେ ଚାଲିବା ଆଗରେ, ୟାଙ୍କ ସମ୍ପଦକୁ କେତେ ମାତ୍ରାରେ ଲୋକ ଗ୍ରହଣ କଲେ। ଦେଖ ପିଲାମାନେ, କ୍ଲାସିକାଲ ଇକୋନୋମିକ୍ସ ସିନା ଏଇ ଯେଉଁ ଯେହେତୁ ପ୍ରଥମେ ଇକୋନୋମିକ୍ସ ଥିଲେ ଆଡାମ ସ୍ମିଥ୍, ତାଙ୍କର ଜନକ ଥିଲେ ଅର୍ଥନୀତିର, ତାଙ୍କର ଯେଉଁ ଡେଫିନେସନ୍ ଥିଲା ନା ପିଲାମାନେ, ବହୁତ ଦିନ ତକ ଚାଲିଲା। କହୁଛୁ ଗୋଟେ ସେଞ୍ଚୁରୀ, 100 ବର୍ଷ ତକ ଚାଲିଲା ତାଙ୍କ ସଂଜ୍ଞାଟା। ତାଙ୍କୁ ଡିଫେଣ୍ଡ କରିବା ପାଇଁ କେହି ନଥିଲେ। ସେ କହୁଥିଲେ ଇକୋନୋମିକ୍ସ ମାନେ କେବଳ ସମ୍ପଦ, କେବଳ ସମ୍ପଦ, କେବଳ ସମ୍ପଦ। ପିଲାମାନେ, ତମେ ଭଲ କି ଜାଣିଛ, economics is a king of everything. ଆମେ ଆଗରୁ ପଢ଼ି ଦେଇଛୁ। ଇକୋନୋମିକ୍ସ କେବଳ ସମ୍ପଦ ନୁହଁ, ଇକୋନୋମିକ୍ସ ବାଲା ହିଁ ଦେଶ ଚଳାଇବେ। ଆଉ ଇକୋନୋମିକ୍ସ କହିଲେ କେବଳ ସମ୍ପଦ ନୁହଁ, ଇକୋନୋମିକ୍ସ କହିଲେ ଏଭ୍ରିଥିଙ୍ଗ। ସୋସାଇଟିଠୁ ଆରମ୍ଭ କରିକି, ସମାଜଠୁ ଆରମ୍ଭ କରିକି ଦେଶ ବିଦେଶ ସବୁଆଡ଼େ ବୁଲି ଆସ, ଇକୋନୋମିକ୍ସ କହୁଛି। ଦେଖ, ଏଇ ଡେଫିନେସନକୁ ପିଲାମାନେ କ'ଣ ହେଲା, କେତେ ଜଣ ଥିଲେ କ୍ରିଟିସାଇଜ୍ କଲେ। ଦେଖ, ରୁସ୍କିନ୍, କାର୍ଲେ, ଏମାନେ କ'ଣ କଲେ? କ୍ରିଟିସାଇଜ୍ କଲେ। କ'ଣ କଲେ? ଏଇ ଯେଉଁ ଥମାସ କାର୍ଲେ, ଏଇ ଯେଉଁ କାର୍ଲେ ଥିଲେ, ସେ ସ୍କଟଲାଣ୍ଡର ଇକୋନୋମିକ୍ସ ଥିଲେ, ସ୍କଟଲାଣ୍ଡର ଜଣେ ହିଷ୍ଟୋରିଆନ୍ ଥିଲେ। ତାଙ୍କର ସିଏ କ'ଣ କଲେ? ସିଏ ଗୋଟେ ଡିସମାଲ ସାଇନ୍ସ ଉପରେ ଗୋଟେ ବୁକ୍ ଲେଖିଥିଲେ। ସେ କ'ଣ କହିଲେ ଜାଣିଛନ୍ତି? ସେ କହିଲେ ଏଇ ଯେଉଁ ଯାହା ବି କ୍ଲାସିକାଲ ଇକୋନୋମିକ୍ସ ମାନେ ଏଇ ଦେଲେ ୱେଲ୍ଥ ଡେଫିନେସନ୍, ଏଇଟା totally dismal science, gospel of Mammon and bread and butter. ମାନେ ପିଲା, ବୁଝିବାକୁ ଚେଷ୍ଟା କର। ସିଏ କହିଲେ ଯେଉଁ ଜିନିଷ ସେ ସଂଜ୍ଞା ଦେଇଥିଲେ ନା, ଥମାସ କାର୍ଲେ 1849ରେ ଗୋଟେ ଡିସମାଲ ସାଇନ୍ସ ଉପରେ ଗୋଟେ ବୁକ୍ ଲେଖିଥିଲେ। ଆଉ ସେ କହିଲେ ଯେଉଁ କ୍ଲାସିକାଲ ଇକୋନୋମିକ୍ସ ମାନେ ଯେଉଁ ଡେଫିନେସନ୍ ଦେଇଛନ୍ତି, ଏଇଟା ଗୋଟେ ଡିସମାଲ ସାଇନ୍ସରେ। ପିଲାମାନେ, ଡିସମାଲ ସାଇନ୍ସ ମାନେ କ'ଣ? ଆମେ ଯଦି ତାକୁ ଓଡ଼ିଆରେ କହିବା, ଗୋଟେ ବିତୃଷ୍ଣ ବିଜ୍ଞାନ, ଗୋଟେ ଖରାପ ଜିନିଷ। ବୁଝିପାରୁଛ କି ନାହିଁ? ଗସ୍ପାଲ ଅଫ୍ ମାମନ୍, ଗସ୍ପାଲ ଅଫ୍ ମାନେ କୁବେର କା ଖଜାନା। କୁବେର କା ଖଜାନା ମାନେ ପିଲା ବୁଝିପାରୁଛ କି ରେ? ଲୋଭୀମାନଙ୍କର ଯେଉଁ ଗୋଟେ ଖଜନା ସ୍ଥଳୀ, କୁବେର ମାନେ କୁବେରଙ୍କ ଖଜାନା। ବୁଝିପାରିଲ? ପୁଣି କ'ଣ କଲେ? ବ୍ରେଡ୍ ଆଣ୍ଡ ବଟର ସାଇନ୍ସ। ଭାଇ, ଆଣ ଖାଅ, ନିଜ ବଞ୍ଚ, ନିଜ ବଞ୍ଚିଲେ ବାପାର ନା ନାଇଁ, अपना काम बनता, भाड़ में जाए जनता। ଏଇଭଳିଆ କଥା କହୁଥିଲେ କିଏ? ୱେଲ୍ଥ ଡେଫିନେସନ୍ ବାଲା his Adam Smith. ସେଥିପାଇଁ ପିଲାମାନରେ କେତେ ଜଣ ୟାକୁ କହିଲେ ଗ୍ରିଡି ଆଣ୍ଡ ସେଲଫିସ୍ ଇକୋନୋମିକ୍ସ। ଦେଖୁଛ ନା ଲେଖା ହେଇଛି? ସେଇ କଥା ତ ମୁଁ କହିଲି ନା, ଗ୍ରିଡି ଆଣ୍ଡ ସେଲଫିସ୍, ଲୋଭୀ, ଲୋଭୀ। ଏଇଟା ଗୋଟେ ଲୋଭୀ ପ୍ରକାର କାମ କହିଲେ ୱେଲ୍ଥ ଡେଫିନେସନ୍। ବୁଝିପାରିଲ କି ପିଲାମାନେ? ୟାକୁ କ୍ରିଟିସାଇଜ୍ କଲେ ସେମାନେ। ଆଉ କ୍ରିଟିସାଇଜ୍ କରି କହିଲେ, କ୍ରିଟିସାଇଜ୍ ତ ଖାଲି କରିଦେଲେ ହେବନି, ତାର କାରଣ ବି ଦେଲେ। ଦେଖ, କାରଣ କ'ଣ ଦେଲେ ଜାଣିଛ ପିଲାମାନେ? ବହୁତ ଇଜି କାରଣ ଅଛି, ତୁମେ ଆରାମସେ ବୁଝିଯିବ। କ'ଣ କାରଣ ଦେଲେ? କହିଲେ ଏ ଯେଉଁ ଡେଫିନେସନ୍ ଦେଲେନି କି, ଏ ଡେଫିନେସନ୍ରେ ସିଏ କେବଳ ୱେଲ୍ଥ କଥା କହିଲେ ଯେ, କିନ୍ତୁ କେବଳ ମେଟେରିଆଲ ଗୁଡ୍ସ କଥା କହିଲେ। ମେଟେରିଆଲ ଗୁଡ୍ସ, ମେଟେରିଆଲ ଗୁଡ୍ସ ମାନେ that can be seen, touch and measure. କେବଳ ସମ୍ପଦ, ମେଟେରିଆଲ ଗୁଡ୍ସ କଥା କହିଲେ। ଏଟା what about non material goods? Non material goods କ'ଣ କିରେ ପିଲାମାନେ? ଆଜି ମୁଁ ତୁମକୁ ପଢ଼ଉଛି, the service given by the teacher, doctor service, lawyer service, ଏମାନେ ଯାହା ସବୁ ଦିଅନ୍ତି ସର୍ଭିସ୍ ଗୁଡ଼ା, ପିଲାମାନେ ତୁମେ ସମସ୍ତେ ଜାଣିଛ, service is a non material goods. Service is a non material goods. ଯେଉଁ ସେବାଟା ଗୋଟେ ଡକ୍ଟର ଦେଉଛି ତୁମକୁ, ଗୋଟେ ଟିଚର ତୁମକୁ ପଢ଼ଉଛି, ଯେଉଁ ସେବାଟା ଦେଉଛି, ସେ ବିଷୟରେ କାହିଁକି ଆଡାମ ସ୍ମିଥ୍ କଥା ହେଲେନି? କେବଳ ସମ୍ପଦ କଥା କହିଲେ। କ'ଣ ଏଇ ଟିଚର ଯେଉଁ ସର୍ଭିସଟା ଦେଉଛି, ଡକ୍ଟର ସର୍ଭିସ୍ ଦେଉଛି, ସେଟା କ'ଣ ସର୍ଭିସ୍ ନୁହଁ? ତ କାହିଁକି ଦେଲେନି? ସେଥିପାଇଁ ସେ ତାକୁ କ୍ରିଟିସାଇଜ୍ କଲେ। ସେକେଣ୍ଡ କ'ଣ କଲେ? କହିଲେ ଓଭର ଏମ୍ଫାସାଇଜ୍ ଅନ୍ ୱେଲ୍ଥ। କେବଳ ସେ ସମ୍ପଦ କଥା କହିଲେ, କେବଳ ୱେଲ୍ଥ, ୱେଲ୍ଥ, ୱେଲ୍ଥ। ମଣିଷଟା ଜୀବନ କ'ଣ ଆରମ୍ଭ ଶେଷ କେବଳ ସେଇ ସମ୍ପତ୍ତି, ସେଇ ସମ୍ପଦ? ୱେଲଫେୟାର ବିଷୟରେ କାହିଁକି କହିଲେନି? ଜନକଲ୍ୟାଣ ବିଷୟରେ କାହିଁକି କହିଲେନି? ଲୋକଙ୍କର ଭଲ ବିଷୟରେ କାହିଁକି କହୁନାହାନ୍ତି? କେବଳ ୱେଲ୍ଥ କଥା କହୁଛନ୍ତି। ସେ ଗୋଟେ ଲୋଭୀ, ଏଇଟା ଗୋଟେ ଲୋଭୀ ସାଇନ୍ସ, ଏ ଯୁଗ ଆମେ ଆକ୍ସେପ୍ଟ କରିବୁ ନାହିଁ। ଥାର୍ଡ଼ରେ କ'ଣ କହିଲେ? ଇକୋନୋମିକ୍ ଅଫ୍ ମେନ୍। ଏଇଠି ଦେଖ, ଇକୋନୋମିକ୍ ଅଫ୍ ମେନ୍ ମାନେ ସେ କହୁଛନ୍ତି concept is enlightened ସେଲ୍ଫ ଇଣ୍ଟରେଷ୍ଟ, କେବଳ ନିଜର କଥା। अपना काम बनता, भाड़ में जाए जनता। ସେ ଏଇ କଥା କହିଲେ। ସିଏ କେବଳ କହୁଛନ୍ତି ମେନ୍ is for money. ଦେଖରେ ପିଲାମାନେ, ସିମ୍ପଲ୍ ଲେଖିଦେଇଛି, ମେନ୍ ଫର୍ ମନି, କେବଳ ପଇସା ଦରକାର, କେବଳ ଅର୍ଥ ଦରକାର, କେବଳ ମୋର କାମ ବନୁ, ମୁଁ ୱେଲ୍ଥ ସଂଗ୍ରହ କରି ଆଉ ସବୁ ଯାଉ ଦୂର। ଆମେ ଏଠି ସିମ୍ପଲ୍ କ୍ଲିୟର କଲୁ, ୱେଲ୍ଥ ଡେଫିନେସନ୍ କିଏ ଦେଇଥିଲେ, ତାଙ୍କର କ୍ରିଟିସିଜମ୍ କ'ଣ ହେଇଥିଲା, କିଏ କିଏ କରିଥିଲେ, ସରିଲା। ନେକ୍ସଟ ଯିବା ଆମେ ୱେଲଫେୟାର ଡେଫିନେସନ୍। ପିଲାମାନେ, ୱେଲଫେୟାର ଡେଫିନେସନ୍ କିଏ ଦେଇଥିଲେ ଜାଣିଛ ସମସ୍ତେ? Simple, professor Alfred martial. ପିଲାମାନେ, ଆଲଫ୍ରେଡ୍ ମାର୍ଶଲ ୱେଲଫେୟାର ଡେଫିନେସନ୍ ଦେଲେ। ଯେତେବେଳେ ୱେଲ୍ଥ ଡେଫିନେସନ୍କୁ କ୍ରିଟିସାଇଜ୍ କରାଗଲା, ୱେଲଫେୟାର ଡେଫିନେସନ୍ ଦେଲେ ପ୍ରଫେସର ଆଲଫ୍ରେଡ୍ ମାର୍ଶଲ। ତାଙ୍କ ବହିରେ ଲେଖିଲେ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ, ଯେଉଁ 1819ରେ ପବ୍ଲିଶ କରିଥିଲେ। ପିଲାମାନେ, ଭଲ କି ମନେ ରଖିବ, କେତେ ମସିହାରେ କେଉଁ ବହି, ଏଇଟା ବହୁତ ଭଲ ଭାବେ ମନେ ରଖିବ। ଏକ୍ଜାମରେ ଗ୍ୟାରେଣ୍ଟି ତୁମର ଗୋଟେ କ୍ୱେଶ୍ଚନ୍ ଆସିବ। Principle of economics, welfare economics ସେ ଦେଲେ। ତାଙ୍କ ବୁକ୍ କ'ଣ ଥିଲା? Political Economy or Economics is a study of mankind in ordinary business of life. ସେଟାକୁ ଲେଖିଲେ, ବୁଝିପାରିଲ କି? ସେ ଦେଲେ ୱେଲଫେୟାର ଡେଫିନେସନ୍। ୱେଲଫେୟାର ଡେଫିନେସନ୍ କହିଲେ ଆମେ ବୁଝୁ କଲ୍ୟାଣକାରୀ ସଂଜ୍ଞା, ଯେଉଁଟା ସପୋର୍ଟ କିଏ କିଏ କଲେ ତାଙ୍କୁ? Professor Pigou and Professor Cannon. Pigou spelling ଟିକେ ଭୁଲ ଅଛି ବୋଧେ ପିଲା, ଟିକେ ଦେଖିଦେବ। ବୁଝିପାରିଲ କି? ପିଗୋ ଆଣ୍ଡ କ୍ୟାନନ୍ ଯେଉଁମାନେ କ'ଣ କଲେ, ତାଙ୍କୁ ସପୋର୍ଟ କଲେ। ବୁଝିଲେ ପିଲାମାନେ? ଆଚ୍ଛା, ତାଙ୍କୁ ସପୋର୍ଟ କଲେ। ଆମେ ଦେଖିଲୁ ୱେଲଫେୟାର ଡେଫିନେସନ୍ ଦେଲେ କିଏ? ଆଲଫ୍ରେଡ୍ ମାର୍ଶଲ ଦେଲେ। ଆଲଫ୍ରେଡ୍ ମାର୍ଶଲଙ୍କ ହିସାବରେ ୱେଲଫେୟାର ଡେଫିନେସନ୍ ମାନେ କ'ଣ? ଦେଖ ଏଠି ପିଲାମାନେ, ପୁରା ସିମ୍ପଲ୍ ସେ ତିନିଟି ଲାଇନ୍ର ଲେଖିଦେଲେ। ଆମେ ତିନିଟି ଲାଇନ୍ ବୁଝିବା ଦରକାର ନାହିଁ, ମୁଁ ସିମ୍ପଲ୍ ତୁମକୁ କହୁଛି, ଶୁଣ। ସେ କହିଲେ welfare definition, economics is social science, is studies human activity in the society. Welfare definition କଥା ଯେତେବେଳେ କହୁଛ, କଲ୍ୟାଣକାରୀ ସଂଜ୍ଞା ଯେତେବେଳେ କହୁଛ, କଲ୍ୟାଣୀ ମାନେ, କଲ୍ୟାଣକାରୀ ମାନେ ତୁମେ ଭାବ ଇକୋନୋମିକ୍ସ ଗୋଟେ ସୋସିଆଲ ସାଇନ୍ସ, ତାହେଲେ ସୋସାଇଟିର କଲ୍ୟାଣ କଥା ଭାବ ଆଗେ। କେବଳ ୱେଲ୍ଥ କଥା ଭାବନି, କଲ୍ୟାଣ କଥା ଭାବ, ଲୋକଙ୍କର ଭଲ କଥା ବି ବେଳେବେଳେ ଭାବ। ନିଜର କାମ ନୁହେଁ, ସମାଜର କଲ୍ୟାଣ କଥା ବି ଭାବ। ସେ କହିଲେ it studies human activity connected with acquisition of use of material goods. ସେ କହିଲେ ହ୍ୟୁମାନ୍ ଆକ୍ଟିଭିଟି ହଉ, ଲୋକଙ୍କର ବି କଲ୍ୟାଣ ହଉ, ହ୍ୟୁମାନ୍ ଆକ୍ଟିଭିଟି ହେବା ସହିତ ଆମେ ମେଟେରିଆଲ ଗୁଡ୍ସ ବି ଆକ୍ୱିଜିସନ୍ କରିବା, ମେଟେରିଆଲ ଗୁଡ୍ସକୁ ଏକ୍ୱାୟାର କରିବା, କିନ୍ତୁ ହ୍ୟୁମାନ୍ ଆକ୍ଟିଭିଟି ହେବା ସହିତ। Material goods are used human welfare, so material goods is a means of welfare is in the end. ପିଲାମାନେ ଦେଖ, ଆଉ ଗୋଟେ ଲାଇନ୍ ସେ କହିଲେ, ଯେଉଁ ମେଟେରିଆଲ ଗୁଡ୍ସକୁ ଆମେ ଏକ୍ୱାୟାର କରିବା କଥା କହିଲୁ, ସମ୍ପଦକୁ ତ ଏକ୍ୱାୟାର କରିବା, କିନ୍ତୁ ଏଇଟା ଏହାର କାରଣ ହଉ କି ଆମେ ଜନକଲ୍ୟାଣ କରୁ, ହ୍ୟୁମାନ୍ ୱେଲଫେୟାର କରୁ। ତ ବେସିକାଲି ପିଲାମାନେ, ତାଙ୍କର ଯେଉଁ ଡେଫିନେସନ୍ ଥିଲା ୱେଲଫେୟାର ଡେଫିନେସନ୍, ସେ କହୁଥିଲେ, ସେ କ'ଣ କହୁଥିଲେ ପିଲାମାନେ? ସେ କହୁଥିଲେ ଆମେ ସମ୍ପଦକୁ ତ ଏକ୍ୱାୟାର କରିବୁ। ଆଡାମ ସ୍ମିଥ୍ ଯେଉଁଟା କହିଲେ, ମୁଁ ତାଙ୍କ କଥା ମାନିବାର ସହମତ ନୁହଁ। କାରଣ କ'ଣ? ସେ କହିଲେ ଆମେ କେବଳ ସମ୍ପଦ ନିଜ ପାଇଁ ନୁହଁ, ସମ୍ପଦ ଆହରଣ କରିକି ଆମେ ସମାଜର ବିକାଶ କଥା, ସମାଜର କଲ୍ୟାଣ କଥାକୁ ମନେ ରଖିବା ପାଇଁ ଚେଷ୍ଟା କରିବୁ। ବୁଝିପାରିଲ? ଚାଲ ନେକ୍ସଟ ଆମେ ଦେଖିବା ୟାଙ୍କୁ ବି କିଏ କିଏ କ୍ରିଟିସାଇଜ୍ କରୁଛନ୍ତି। ଦେଖ ପିଲାମାନେ, କ୍ରିଟିସାଇଜ୍ରୁ କେହି ବାଦ ପଡ଼ିନାହାନ୍ତି। ୟାଙ୍କୁ ବି କ୍ରିଟିସାଇଜ୍ ହେଲା। କ୍ରିଟିସାଇଜ୍ କିଏ କଲେ? ଲିଓନେଲ୍ ରବିନ୍ସ କଲେ। ଲିଓନେଲ୍ ରବିନ୍ସ ତାଙ୍କର ଗୋଟେ ବୁକ୍ ଲେଖିଥିଲେ, ଆମେ ଆଗକୁ ପଢ଼ିବା, An Inquiry into the Nature and Significance of Economic of Science, ଯେଉଁଟା 1932 ମସିହାରେ। ପିଲାମାନେ ଭଲ କି ମନେ ରଖିବ, 1932 ମସିହାରେ ପ୍ରଫେସର ଲିଓନେଲ୍ ରବିନ୍ସ ସେ ଏଇ ବୁକ୍ଟା ଲେଖିଥିଲେ। ଆଉ ସିଏ କ୍ରିଟିସାଇଜ୍ କରିବା ଆରମ୍ଭ କରିଦେଲେ। କ'ଣ କଲେ ଯେ ମାର୍ଶଲ ଯେଉଁ ଡେଫିନେସନଟା ଦେଲେ, ଏଇଟା ଗୋଟେ same like Adam Smith definition. ମାନେ କ'ଣ? ସେ କହିଲେ ଆଶ୍ଚର୍ଯ୍ୟ କଥା, ସେମ୍ କେମିତି ହେଲା? ଦେଖ, ସିଏ ବି କହିଲେ କି କେବଳ material goods, material goods, material goods, material goods. ଆରେ ଭାଇ, ଯେତେ ନନ୍ ମେଟେରିଆଲ ଗୁଡ୍ସ କଥା ଅଛି, ସର୍ଭିସ୍ କଥା ଅଛି, ଯେଉଁଟା ଟିଚରଟେ ପଢ଼ଉଛି, ଡକ୍ଟରଟେ ସେବା କରୁଛି, ତାଙ୍କ ସର୍ଭିସ୍ କଥା କାହିଁକି କୁହାଯାଉନି? କ'ଣ ସେଟା ଗୋଟେ ୱେଲ୍ଥ ନୁହଁ? ସେଟା କ'ଣ ଗୋଟେ କିଛି ନୁହଁ? ତ ଇଏ ବି ଇଗ୍ନୋର କରିଛନ୍ତି ୱେଲ୍ଥ, ୱେଲଫେୟାର ମାନେ କ'ଣ ନନ୍ ମେଟେରିଆଲ ଥିଙ୍ଗସକୁ। ସେଥିପାଇଁ ଏ ଗୋଟେ କ୍ରିଟିସାଇଜ୍ରେ ପଡ଼ିଗଲେ। ସେକେଣ୍ଡ ଦେଖ, ସିଏ କହିଲେ ଇଏ ଯେଉଁ ୱେଲଫେୟାର ଡେଫିନେସନ୍ କଥା କହିଛନ୍ତି ନା, that is not clear. Not clear ମାନେ ପିଲା କ'ଣ? ସେ କହିଲେ ସମାଜର କଲ୍ୟାଣ କର, ସମ୍ପଦ ଆହରଣ କର ସମାଜର କଲ୍ୟାଣ ପାଇଁ। ଭାଇ, ସମ୍ପଦ ଆହରଣ କ'ଣ? ସେ କହିଲେ ସମ୍ପଦ ଆହରଣ କେମିତି ହେବ? ଗୋଟେ ପ୍ରଡକ୍ସନ୍ କରିବା, ଉତ୍ପାଦନ କରିବା, ଲୋକଙ୍କ ସମାଜର ଯେତେ ଉତ୍ପାଦନ ହେବ ସେତେ ବିକାଶ ହେବ, ତ ଆମ ସମାଜର ସମସ୍ତଙ୍କର ଭଲ ହେବ। ସିଏ କହିଲେ, ରବିନ୍ସ କହିଲେ, ଆଚ୍ଛା ଯଦି ସମାଜର ବିକାଶ କଥା କହୁଛ, ଯେତେ ଉତ୍ପାଦନ ହେବ ଜନକଲ୍ୟାଣ ବଢ଼ିବ, ତ ଯଦି ଜଣେ ସିଗାରେଟ୍ ଉତ୍ପାଦନ କରୁଛି, ଜଣେ ମଦ ଉତ୍ପାଦନ କରୁଛି, ତାହେଲେ କ'ଣ ସେଇ ଉତ୍ପାଦନରେ ସମାଜର ବିକାଶ ହେବ କିରେ? ନାହିଁ। ତ ଏଟା ଗୋଟେ not clear. ଥାର୍ଡ଼ରେ କହିଲେ welfare is a subjective କନସେପ୍ଟରେ। Subjective concept ମାନେ ୟାର ଗୋଟେ ସ୍ପେସିଫିକ୍ କିଛି ଡେଫିନେସନ୍ ନାହିଁ, ସ୍ପେସିଫାଇ କରାଯାଏ ନାହିଁ। ସେ କହିଲେ କେମିତି ସ୍ପେସିଫାଇ କରାହେଇନି? ଆମେ ପଚାରିବା, ସେ କ'ଣ କହିଲେ? କହିଲେ ଯଦି ଜଣେ ଗରିବ ଅଛି, ଯଦି ଜଣେ ଧନୀ ଅଛି, ଦୁଇ ଜଣଙ୍କୁ ଯଦି ଆମେ ୱେଲଫେୟାର ଦେବା, ୱେଲଫେୟାର ମାନେ ଦୁଇ ଜଣଙ୍କର କଲ୍ୟାଣ ପାଇଁ ଚେଷ୍ଟା କରିବା, ୟାକୁ ବି ଦେଲେ 5 ଟଙ୍କା, ୟାକୁ ବି ଦେଲେ 5 ଟଙ୍କା, ତାହେଲେ ପିଲା ଲାଭ କ'ଣ ହେଲା କିରେ?
ଇଏ ରିଚ୍ ତ ରିଚ୍ ହେଇକି ରହିଲା, ଇଏ ପୋର୍ ବି ତ ସେ ପୋର୍ ହେଇକି ରହିଲା। ଆରେ ଭାଇ, ଇଏ ତ ରିଚ୍ ହେଇକି ଥିଲା, ଇଏ ତ ପୋର୍ ହେଇକି ଥିଲା, ଇଏ ଧନୀ ଥିଲା, ଇଏ ଗରିବ ଥିଲା। ୟାକୁ ଆମେ ଦେଲେ 5 ଟଙ୍କା। ଆମେ ଇଏ କ'ଣ କହୁଛନ୍ତି? ଆଙ୍କ ହିସାବରେ କ'ଣ, ଏଇ ଯେଉଁ ଆଲଫ୍ରେଡ୍ ମାର୍ଶାଲଙ୍କ ହିସାବରେ କ'ଣ ସମସ୍ତଙ୍କର ବିକାଶ ହେବ, ଜନକଲ୍ୟାଣ ହେବ। ତ ଭାଇ, କଲ୍ୟାଣ ହିସାବରେ ଆକୁ ବି 5 ଟଙ୍କା ଦିଅ, ଆକୁ ବି 5 ଟଙ୍କା ଦିଅ। ଦୁଇ ଜଣଙ୍କୁ ତ ପାଞ୍ଚ ପାଞ୍ଚ ଦେଲ, ତ ଲାଭ କାହାର ହେଲା? କିଛି ଲାଭ ନାହିଁ। Poor will be the poor, rich will be the richer. ତ କିଛି କ୍ଲିଅର ନୁହଁ ଏ ଜିନିଷ। ସେଥିପାଇଁ ଆକୁ ବି ସେ କହିଲେ, ଏଇଟା ବି ଗୋଟେ subjective concept that is not clear. ତ ଇଏ ବି ଆଙ୍କର ବି କ'ଣ ହେଲା? ଆଙ୍କ କନସେପ୍ଟଟାକୁ ବି ଆମେ କ'ଣ କଲୁ? ଖଣ୍ଡନ କରିଦେଲୁ। ଚାଲ ନେକ୍ସଟ ଯିବା। ଏବେ ଆସିଯିବା ସ୍କାରସିଟି ଡେଫିନେସନ୍। ପିଲାମାନେ, ସ୍କାରସିଟି ଡେଫିନେସନ୍ କିଏ ଦେଇଥିଲେ କିରେ? ସ୍କାରସିଟି ଡେଫିନେସନ୍ ଦେଇଥିଲେ ଲିଓନେଲ୍ ରବିନ୍ସ। ପିଲାମାନେ, ଏ ଡେଫିନେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଭଲ କି ମନେ ରଖିବ। ପିଲାମାନେ ଦେଖ, ମୁଁ କହିଦେଲି ତୁମକୁ ସ୍କାରସିଟି ଡେଫିନେସନ୍ରେ ବୁକ୍ କିଏ ଲେଖିଥିଲେ? ଲିଓନେଲ୍ ରବିନ୍ସ ଲେଖିଥିଲେ 1932ରେ। ବୁକ୍ ବି ନାଁ ବି କହିଦେଲି। ତାଙ୍କ ହିସାବରେ ଆମେ ଦେଖିଦେବା ଡେଫିନେସନ୍ କ'ଣ। ସେ କହିଲେ, ପିଲାମାନେ, ଆମେ ସମସ୍ତେ ଜାଣିଛେ, ଏ ଯେଉଁ ଡେଫିନେସନ୍ ଥିଲା କି ନାହିଁ, ପୁରା ଶତାବ୍ଦୀ ତକ ଚାଲି ରହିଲା ଏ ଡେଫିନେସନ୍। ଏବେ ପର୍ଯ୍ୟନ୍ତ ଆମେ ଏ ଡେଫିନେସନ୍କୁ ମାନିବାକୁ ମାନେ ହଚପଚ ବି ହେଉନୁ। ଏ ଡେଫିନେସନ୍ ଏବେ ଯାଇ ବି ଆମେ ମାନୁଛୁ। ଏ ଡେଫିନେସନ୍ କ'ଣ? ଡେଫିନେସନ୍ କହୁଛନ୍ତି କ'ଣ? ଗୋଟେ ସମାଜର ଦୃଷ୍ଟିଭଙ୍ଗୀକୁ ଦେଖିକି ସେ ଗୋଟେ ବଢ଼ିଆ କଥାଟେ କହିଲେ। ପିଲାମାନେ, ଆମେ ଜାଣିଛେ there are limited resource. ପିଲାମାନେ, ଲିମିଟେଡ୍ ରିସୋର୍ସ, ଆମ ପାଖରେ ରିସୋର୍ସ ଯେଉଁ ଥାଏ ଲିମିଟେଡ୍, ଆମେ ସମସ୍ତେ ଜାଣିଛେ। But we have unlimited wants. ପିଲାମାନେ, ଆମର ଇଚ୍ଛା ବହୁତ ଅଛି। ଆମେ ଗୋଟେ ମୋବାଇଲ ଆଣିବା, ଗୋଟେ ବାଇକ୍ ଆଣିବା, ଆମେରିକା ବୁଲିବାକୁ ଯିବା, ଏଠି କରିବା, ମେଡ଼ିସିନ ଖାଇବା, ସାଇକେଲ ଆଣିବା, ବହୁତ କଥା ଅଛି। କିନ୍ତୁ ଆମ ପାଖର ଯେଉଁ ଅର୍ଥ, ଯେଉଁ ସମ୍ପଦ କଥା ଆମେ ଯଦି କହିବୁ, ଗୋଟେ ଏକ୍ଜାମ୍ପଲ୍ ନେବୁ, ଅର୍ଥ ଗୋଟେ ସମ୍ପଦ ନେବୁ ଏକ୍ଜାମ୍ପଲ୍, ତାହେଲେ ଆମ ପାଖରେ ବହୁତ କମ୍ ଅଛି। ସେତିକି ସମ୍ପଦରେ କ'ଣ ଏତେ ସବୁ ହେଇପାରିବ? ସେ କହିଲେ, ତାହେଲେ କ'ଣ କରିବା? ମୋ ପାଖରେ ମାତ୍ର 5000 ଟଙ୍କାଟେ ଅଛି, ମୋତେ କିନ୍ତୁ ଏତେ ସବୁ କରିବାର ଇଚ୍ଛା ଅଛି, ମୁଁ କେମିତି କରିବି? ସେ କହିଲେ, we have unlimited wants but we have limited resource, so what we have to do? ସେ କହିଲେ, we have to do a choice. Choice କ'ଣ କିରେ ପିଲାମାନେ? କହିଲେ, we have to grade our wants. ଆମ ଇଚ୍ଛାକୁ ଆଗେ ଗ୍ରେଡ୍ କରିବା, ଗ୍ରେଡେସନ୍ ଦେବା। ପିଲାମାନେ, ମୁଁ କହିଲି ଜଣକୁ ମୋବାଇଲ ଦରକାର, ଜଣକୁ ବାଇକ୍ ଦରକାର, ସାଇକେଲ ଆମକୁ ଦରକାର, ଆମକୁ ମେଡ଼ିସିନ ଦରକାର, ଆମକୁ ଆମେରିକା ଯିବାର ଅଛି ଦରକାର ନାଇଁ। ଏତେ ସବୁ ମୋର ଇଚ୍ଛା ଅଛି, ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ କ'ଣ କରିବି? ମୁଁ ଆଗେ ଗ୍ରେଡ୍ କରିବି କେଉଁ ୱାଣ୍ଟସଟା ମୋତେ ଆଗେ ପୁରା କରିବାର ଅଛି। That is, ମୋତେ ପିଲାମାନେ ଆଗେ ମେଡ଼ିସିନଟା ଦରକାର ରେ, ମୁଁ ଆଗେ ଆକୁ ଗ୍ରେଡ୍ କରିଦେଲି। ତାପରେ ମୋତେ ପଢ଼ିବା ପାଇଁ ବୁକ୍ଟା ଦରକାର, ଏଟା କରିଦେଲି। ତାପରେ ମୋତେ ସାଇକେଲଟା ସ୍କୁଲ ଯିବା ପାଇଁ ଦରକାର, ଏଟା କରିଦେଲି। ତ ଏତିକି ଟଙ୍କା ଭିତରେ ଯେଉଁଟା ଫିଲ୍ଅପ୍ ହେବ ଆଗେ, ସେଇଟାକୁ ଚେଷ୍ଟା କରି ଫିଲ୍ଅପ୍ କରିବାକୁ। ତ ସେ କ'ଣ କହିଲେ? We know in a society, as a human being, ଆମ ପାଖରେ ଅନଲିମିଟେଡ୍ ୱାଣ୍ଟସ୍ ଅଛି, ଲିମିଟେଡ୍ ରିସୋର୍ସ। କିନ୍ତୁ ଅନଲିମିଟେଡ୍ ୱାଣ୍ଟସ୍ ଅଛି, ବହୁତ ଇଚ୍ଛା, ଇଚ୍ଛା ଅସୀମ, କିନ୍ତୁ ଆମ ପାଖରେ ସମ୍ପଦ ଯେଉଁ ଅଛି, ସମ୍ବଳ ଯେଉଁ ଅଛି, ସୀମିତ ଅଛି। ଆଉ ସେ ସୀମିତ ସମ୍ବଳକୁ ଆମେ ଚାହିଁଲେ ବହୁତ ପ୍ରକାର ୟୁଜ୍ କରିପାରିବା। ମୋବାଇଲ କିଣିପାରିବା, ସେ ସୀମିତ ସମ୍ବଳ ମେଡ଼ିସିନ କିଣିପାରିବା, ସାଇକେଲ କିଣିପାରିବା, ମୋବାଇଲ କିଣିପାରିବା, ବାଇକ୍ କିଣିପାରିବା, ଆମେରିକା ବୁଲିବାକୁ ଯାଇପାରିବା। କିନ୍ତୁ ସେତିକି ସମ୍ପଦରେ ଆମେ କ'ଣ କରିବା? ତ ଆମେ କ'ଣ କଲେ? ଗ୍ରେଡେସନ୍ କଲେ। ଯେଉଁଟା ଆଗେ ଦରକାର ସେଟାକୁ ଆଗେ ପୁରା କରିବା, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହଁ ତାକୁ ଆମେ କ'ଣ କରିବା? ପରବର୍ତ୍ତୀ ସମୟ ପାଇଁ ସ୍କିପ୍ କରିଦେବା, ଭବିଷ୍ୟତକୁ ଆମେ କରିବା ପାଇଁ ଚେଷ୍ଟା କରିବା। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ୟାଙ୍କୁ ବି କ୍ରିଟିସିଜମର ବାଦ ଦେଲେ ନାହିଁ, ୟାଙ୍କୁ ବି କ୍ରିଟିସିଜମରେ ପକାଇଦେଲେ। ୟାଙ୍କୁ ବି ବହୁତ ପ୍ରକାର କ'ଣ କରାଗଲା? ଚର୍ଚ୍ଚା କରାଗଲା କି ୟାଙ୍କ ଡେଫିନେସନ୍ ବି ସେତିକି ମାତ୍ରାରେ ଠିକ୍ ନୁହଁ। କ'ଣ ଠିକ୍ ନୁହଁ ଦେଖିବା। ସେ କହିଲେ, ଯଦି ଏ କଥା ସିଏ କହୁଛନ୍ତି, କ୍ରିଟିସାଇଜ୍ କରୁଛନ୍ତି, ଯଦି ସେ ଏକ ମାନେ ଏ ଡେଫିନେସନ୍ ଦେଉଛନ୍ତି, ୟାଙ୍କ ଡେଫିନେସନ୍ ତ ଭାରି ଭଲ, ଏତେ ଦିନ ତକ ଚାଲି ଚାଲିଛି ବହୁତ, almost all the economics writers, thinkers have upheld that adopted Robinson's scarcity definition. ଏବେ ପର୍ଯ୍ୟନ୍ତ ମାନିବାକୁ ବାଧ୍ୟ, ମାନି ଚାଲିଛନ୍ତି। କିନ୍ତୁ in spite of all the discussion, the definition is not free from the criticism. ତାଙ୍କୁ ବି କ୍ରିଟିସିଜମରେ ପକାଇ ଦିଆଗଲା। କ୍ରିଟିସିଜମ କ'ଣ? ତାଙ୍କୁ ବି କ୍ରିଟିସିଜମ ପକାଗଲା, ସମାଲୋଚନା କରାଗଲା। ସେ ସମାଲୋଚନା କ'ଣ ଦେଖ। ସେ କହିଲେ, Professor Lionel Robbins has not taken into account of social aspect of economics activity. କହିଲେ, social aspect of economic activity କାହିଁକି ନେଲାନି? ସେ କହିଲେ, ଭାଇ, ଗୋଟେ ଇକୋନୋମିକ୍ସର କାମ ହେଲା, ଯେତେବେଳେ ସିଏ ଗୋଟେ କୌଣସି ଗୋଟେ କାରଣ ଦେଉଛି, ତାହେଲେ ସେ ଇକୋନୋମିକ୍ସ କାମ ହେଉଛି ସେ କାମ କାରଣ ଦେବ ତ ଦେବ, ଏହାର ପ୍ରୋବ୍ଲେମ୍ସ କହୁଛି, ଏଇଟା ହେଲା ଏଇଟା ପ୍ରୋବ୍ଲେମ୍ ସମାଜର, ଏଇଟା ହେଲା ପ୍ରୋବ୍ଲେମ୍, ଅନଲିମିଟେଡ୍ ୱାଣ୍ଟସ୍ ଅଛି, ଇଏ ଅଛି, ସିଏ ଅଛି, କହିଦେଲେ। କିନ୍ତୁ ତାର ସଲ୍ୟୁସନ୍ କଥା କାହିଁକି କହିଲେନି? ଯଦି ଗୋଟେ ଇକୋନୋମିକ୍ସର କାମ ହେଉଛି light bearing and fruit bearing, ସେ କହୁଛନ୍ତି ଆମକୁ ଆଲୋକ ଦେଖେଇବ, ଖାଦ୍ୟ ବି କେମିତି ସଞ୍ଚୟ କରାହେବ ତାକୁ ବି ଶିଖେଇବ। ସେ ଖାଲି ପ୍ରୋବ୍ଲେମ୍ ଦେଖେଇଦେଲେ ହେବନି, ସବୁ ଜିନିଷକୁ ଆମକୁ ତ କ୍ଲିୟରିଫାଇ କରିବା ଦରକାର ଥିଲା ନା। ସେଥିପାଇଁ ଗୋଟେ ସୋସିଆଲ ଆସ୍ପେକ୍ଟ ଆମେ ଆକ୍ସେପ୍ଟ କରିପାରିବୁ ନାହିଁ। କ୍ରିଟିସିଜମ୍ ବାଲା ତ ବହୁତ କଥା କହିବେ। ଏ କଥା ବି ସେ କହିଲେ। ଯଦି ସେ କହିଲେ ଏୟା ଏୟା ପ୍ରୋବ୍ଲେମ୍ ଅଛି, ତାହେଲେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କାହିଁ? ଏହାର ସଲ୍ୟୁସନ୍ର ରାସ୍ତା କାହିଁକି ଆମକୁ ଦେଖେଇଲେନି? ସେ ଏ କଥା ବି କହିବାକୁ ଲାଗିଲେ। ପ୍ରୋବ୍ଲେମ୍ ଅଫ୍ ସ୍କାରସିଟି ଆମେ ଜାଣିଛୁ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କାହିଁକି ଆମକୁ ବାହାର କରାହେଲାନି? ତ ସେଥିପାଇଁ ସେ ସେନ୍ସରେ ବି ସେ କହିଲେ। ସେକେଣ୍ଡରେ ସେ କ'ଣ କହିଲେ? କହିଲେ economics problem arise because of scarcity resource. Resource scarcity ଅଛି ବୋଲି ସମ୍ପଦ ମାନେ ସେ କହୁଛନ୍ତି ଆମ ପାଖରେ ଯେଉଁ ସମ୍ବଳ ଅଛି କମ୍ ଅଛି ବୋଲି ଏଇ ପ୍ରୋବ୍ଲେମ୍ ଗୁଡ଼ା ଦେଖାହେଉଛି। ଯଦି ସମ୍ବଳ ସବୁ ଥାନ୍ତା, ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଆମ ପାଖରେ ସମ୍ବଳ ଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ଦେଖା ହୁଅନ୍ତାନି ନା ପିଲାମାନେ। ସେ କହୁଛନ୍ତି କ୍ରିଟିସିଜମ୍ ଯେତେବେଳେ କରାଗଲା, ସେ କଥା କୁହାଗଲା 1930sରେ ଗୋଟେ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା। କେଉଁଠି ହେଇଥିଲା ପିଲାମାନେ ଜାଣିଛ? ଗୋଟେ ଆମେରିକାର ଗୋଟେ ଗ୍ରେଟ୍ ଡିପ୍ରେସନ୍ ହେଇଥିଲା। ସେ ଗ୍ରେଟ୍ ଡିପ୍ରେସନ୍ ବିଷୟରେ ଯଦି ଜାଣିବା, ବହୁତ ଭିତରକୁ ଆମକୁ ଜାଣିବାକୁ ପଡ଼ିବ। ପିଲାମାନେ, ଖାଲି ଏତିକି ମନେ ରଖ, ସେ ଗ୍ରେଟ୍ ଡିପ୍ରେସନ୍ ଏଥିପାଇଁ ହେଇଥିଲା ଓଭର ପ୍ରଡକ୍ସନ୍ ପାଇଁ। ଏତେ ମାତ୍ରାରେ ଉତ୍ପାଦନ ହେଇଗଲା ପିଲାମାନେ, ଲାଷ୍ଟର ମାର୍କେଟର ବିକ୍ରି ହେଲା ନାହିଁ। ଯେତେବେଳେ ବିକ୍ରି ନହେଲା, ସେ ଯେଉଁ ଉତ୍ପାଦନ କରିଥିଲେ ଲୋକମାନେ ଉଧାର କରିକି, ସେ ବେକାର ହେଇଗଲେ, ବ୍ୟାଙ୍କର ପଇସା ସରିଗଲା, ଏତେ ଉତ୍ପାଦନ ହେଇଗଲା, ସବୁ ବର୍ବାଦ ହେଇଗଲା। ତାହେଲେ ପିଲାମାନେ ଦେଖ, ଅତ୍ୟଧିକ ଉତ୍ପାଦନ ହେବାରୁ ମାତ୍ରେ ଏ ଗ୍ରେଟ୍ ଡିପ୍ରେସନ୍ ହେଇଗଲା, ଗୋଟେ ଇକୋନୋମି ବର୍ବାଦ ହେଇଗଲା। ତାହେଲେ ଏଠି ଲିଓନାର୍ଡ ରବିନ୍ସ କ'ଣ କହିଥିଲେ? ରବିନ୍ସ କହିଲେ ସମ୍ବଳ ରିସୋର୍ସ କମ୍ ଅଛି ବୋଲି ଗୋଟେ ଇକୋନୋମିର ପ୍ରୋବ୍ଲେମ୍ ହୁଏ ନା। ସେ କହିଲେ ନା, ଏଇଟା ସବୁବେଳେ ସମ୍ଭବ ନୁହଁ କି ବେଳେବେଳେ ଓଭର ପ୍ରଡକ୍ସନ୍ ହେଲେ ବି ପ୍ରୋବ୍ଲେମ୍ ହୁଏ। ତ ଏଇଟାକୁ ଆମେ ଇଗ୍ନୋର କଲୁ, କ୍ରିଟିସାଇଜ୍ କଲୁ, ସମାଲୋଚନା କଲୁ। ବୁଝିପାରିଲ ପିଲାମାନେ? ଥାର୍ଡ଼ରେ ସେ କହିଲେ he takes allocation of resources among the competing ends. ସେ କହିଲେ ଇଏ କେବଳ ଆଲୋକେସନ୍ ଅଫ୍ ରିସୋର୍ସ କଥା କହିଲେ, ରିସୋର୍ସକୁ କେମିତି ବେଟର ୟୁଟିଲାଇଜ୍ କରିବ, ରିସୋର୍ସକୁ କେମିତି ଗ୍ରେଡେସନ୍ କରିବ, ଗ୍ରେଡ୍ କରିକି ଲୋକ କେମିତି ଭଲ ଭଲ ଜାଗାରେ ପହଞ୍ଚିବ। ତାହେଲେ କ'ଣ ଆଗେ କହିବ କ'ଣ ଗ୍ରେଡ୍ ମାନେ କ'ଣ? ଆମର ଯଦି କମ୍ ସମ୍ବଳ ଅଛି, ଆମ ପାଖରେ କମ୍ ସମ୍ବଳ ଅଛି, ସେ କମ୍ ସମ୍ବଳକୁ ରିସୋର୍ସ କମ୍ ଅଛି, ଆମେ କେମିତି ଭଲ ଭାବରେ ଆଗେ ମେଡ଼ିସିନ ନେବା, ଇଏ ନେବା, ସିଏ ନେବା। ଆମେ କହିଲେ ରିସୋର୍ସକୁ କେମିତି ବେଟର ୟୁଟିଲାଇଜ୍ କରିବା, କେବଳ ଏଇ କଥା କହିଦେଲେ। କିନ୍ତୁ ସେ ଏକଥା କହିଲେନି ଯେ ଗୋଟେ ସମାଜର ଇକୋନୋମିକ୍ ଗ୍ରୋଥ୍ କଥା କ'ଣ ପାଇଁ ସେ କହୁନାହାନ୍ତି। ଆମେ କେବଳ କ'ଣ ଏଇ ରିସୋର୍ସକୁ କେମିତି ୟୁଟିଲାଇଜ୍ କରିବା ଶିଖିବା? କେତେବେଳେ ଶିଖିବା ଆମର ଇକୋନୋମିକ୍ ଡେଭଲପମେଣ୍ଟ କଥା? ଆମ ଦେଶର ବିକାଶ କଥା କେତେବେଳେ ଶିଖିବା ଆମେ? ଇକୋନୋମିକ୍ ଗ୍ରୋଥ୍ କଥା କେତେବେଳେ ଶିଖିବା? ସେ କହିଲେ ଇକୋନୋମିକ୍ ଡେଭଲପମେଣ୍ଟ କଥା ସେ ଜମାରୁ କହୁନାହାନ୍ତି। ସେ କହୁଛନ୍ତି ରିସୋର୍ସ ଏତିକି ଅଛି, ଏତିକି, ଏଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ଭାଇ, ପ୍ରୋବ୍ଲେମର ସଲ୍ୟୁସନ୍ ତ ଦିଅ ଭାଇ, ରିସୋର୍ସକୁ କେମିତି ୟୁଟିଲାଇଜ୍ କରାହେବ ତାକୁ ତ ଆମେ ଶିଖାଅ। ବୁଝିପାରିଲ? ସେ ସେଥିପାଇଁ ପୁଣି କହିଲେ ଗ୍ରେଡେସନ୍ ତ କରିବ, ଯାହା କରିବ, କିନ୍ତୁ ତମେ ଭୁଲି ଯାଉଛ, ଇକୋନୋମିକ୍ ଡେଭଲପମେଣ୍ଟ କଥା କୁହ। ଏସବୁ ଜିନିଷକୁ ଛାଡ଼ିଲା ପରେ ବି ବହୁତ କଥା ଅଛି ଜାଣିବାର। କ'ଣ ଦେଶର ବିକାଶ କେମିତି ହେବ, ଇକୋନୋମିକ୍ ଡେଭଲପମେଣ୍ଟ କେମିତି ହେବ, ଏ ବିଷୟରେ ତ କାହିଁକି କିଛି କହିଲେନି ରବିନସନ୍? ତ ସେଥିପାଇଁ ବି ତାଙ୍କୁ କିଛି ମାତ୍ରାରେ କ୍ରିଟିସିଜମ୍ କରାଗଲା। ତ ପିଲାମାନେ, ଆମ ତିନିଟା ଯାକ ଡେଫିନେସନ୍ ପଢ଼ିଲେ। In spite of all the definitions ପିଲାମାନେ, ଏଇ ଡେଫିନେସନ୍ ଆମେ ସମସ୍ତେ ଦେଖୁଛୁ, ରବିନସନ୍ସଙ୍କ ଡେଫିନେସନ୍ ଯେଉଁ ଲାଷ୍ଟ ଡେଫିନେସନ୍ ଯେଉଁ ଆମେ ପଢ଼ିଲୁ, ସ୍କାରସିଟି ଡେଫିନେସନ୍। ପିଲାମାନେ ଭଲ କି ମନେ ରଖ, ସ୍କାରସିଟି ଡେଫିନେସନ୍କୁ କୁହାଯାଏ ସାଇନ୍ସ ଅଫ୍ କ'ଣ କହିବ ପିଲାମାନେ? Science of choice. ବେଳେବେଳେ ଏକ୍ଜାମ୍ରେ ଏହା ପଡ଼େ। ସାଇନ୍ସ ଅଫ୍ ଚଏସ୍ କାହିଁକି କହିଲେ ପିଲାମାନେ? କାରଣ ଦେଖ, ଯେହେତୁ ମୁଁ ତୁମକୁ କହିଲି ଅନଲିମିଟେଡ଼ ୱାଣ୍ଟସ୍ ଅଛି, ରିସୋର୍ସେସ୍ ଲିମିଟେଡ଼ ଅଛି, ରିସୋର୍ସକୁ ୟୁଟିଲାଇଜ୍ କରିବା ପାଇଁ ବହୁତ ରକମ ଅଲ୍ଟରନେଟିଭ୍ ୱେଜ୍ ଅଛି। ତ ଏହାକୁ କାହିଁକି ସାଇନ୍ସ ଅଫ୍ ଚଏସ୍ କୁହାଯାଉଛି ପିଲାମାନେ? ଏଥିପାଇଁ କୁହାଯାଉଛି କାରଣ ତୁମକୁ ଚଏସ୍ କରିବାକୁ ପଡ଼ିବ କି କେଉଁ ଜାଗାରେ ମୋ ରିସୋର୍ସକୁ ୟୁଟିଲାଇଜ୍ ମୁଁ କରିବି। ସେଥିପାଇଁ ଇକୋନୋମିକ୍ସ ସାଇନ୍ସ ଅଫ୍ ଚଏସ୍। ଦେଖ ପିଲାମାନେ, ସେଥିପାଇଁ କହିଲେ ଇକୋନୋମିକ୍ସ ସାଇନ୍ସ ଅଫ୍ ଚଏସ୍। ଏଇଠି ତୁମେ ଚଏସ୍ କରିବ କେଉଁ ଜାଗାରେ ମୁଁ ମୋ ରିସୋର୍ସକୁ ପ୍ରପରଲି ୟୁଟିଲାଇଜ୍ କରିପାରିବି। ତ ଭଲ କି ମନେ ରଖିବ, ୟାକୁ ସାଇନ୍ସ ଅଫ୍ ଚଏସ୍ କୁହାଯାଏ। ପିଲାମାନେ, ତାର କ'ଣ ପଢ଼ିଲେ ଆମେ? ତିନିଟା ଡେଫିନେସନ୍ କ୍ଲିୟର ହେଲେ। ଆଉ ଥରେ ତୁମେ ଭଲ କି ଭିଡ଼ିଓକୁ ପଜ୍ କରିକି ଦେଖିବ, ଭଲ କି ବୁଝିପାରିବ। ଯଦି ନ ବୁଝିପାରିଲ, ମୋତେ ପୁଣି ମେସେଜ୍ କରିବ, ହେଲା?